ନମସ୍କାର ଦୋସ୍ତ, ତ ଆଜି ଆମେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ MCQ question, ଯାହାକି 2023ର ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଲାଷ୍ଟ ଯେଉଁ ଇଭେଣ୍ଟ ଗୁଡ଼ାକ ହେଇଛି, ତ ସେ ଇଭେଣ୍ଟର କିଛି ଇମ୍ପୋର୍ଟାଣ୍ଟ MCQ ବନିଛି। ତ ସେ ବିଷୟରେ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଯଦି ଦରକାର, ତାହେଲେ ଏଠି ଆମ ନମ୍ବର ଦିଆହେଇଛି। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ମଧ୍ୟ ପାଇପାରିବେ। ତ ଏଠିରେ ଆପଣଙ୍କୁ ମିଳିବ ଫିଜିକାଲ ଏଜୁକେସନର ଥିଓରି ମିଳିବ, MCQ ମିଳିବ ଆଉ ପେଡାଗୋଗିର ଥିଓରି ପ୍ଲସ୍ MCQ ମିଳିବ। ତ ଗୋଟିଏ PDFରେ ହିଁ ଆପଣମାନଙ୍କୁ ସବୁ କିଛି ମିଳିଯିବ। SSB ତା ଯେଉଁ ସିଲାବସ୍ ଅଛି, ତ ସେ ସିଲାବସ୍ ହିସାବରେ ସବୁ କିଛି ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କୁ ଯଦି ଦରକାର, ତାହେଲେ ଏ ନମ୍ବର ଯେଉଁ ଦିଶୁଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, What was the official mascot of the ICC Cricket World Cup 2023? ତ ICC cricket world cup 2023ର ତାର ଅଫିସିଆଲ ମାସ୍କଟ୍ କ'ଣ ଥିଲା? ମାସ୍କଟ୍ ପଚାରିଛି। ତ ଦେଖନ୍ତୁ, ଏଠିରେ ଅପସନ୍ ଅଛି Blaze and Tony, Jitu and Maya, Tajuni and Livia, Bing and Live। ତ ICC world cup 2023ର ଯେଉଁ ଚାଲିଥିଲା, ତାର ଅଫିସିଆଲ ମାସ୍କଟ୍ ହେଉଛି ବ୍ଲାଜ୍ ଆଣ୍ଡ ଟୋନି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବ୍ଲାଜ୍ ଆଣ୍ଡ ଟୋନି, ଏଇଟା ହେଉଛି ଅଫିସିଆଲ ମାସ୍କଟ୍ 2023 ICC cricket world କପ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, In which year was the first men's Cricket World Cup held? ତ କେଉଁ ଇୟର୍ରେ ଫାର୍ଷ୍ଟ ମେନ୍ସ କ୍ରିକେଟ୍ ୱାର୍ଲଡ କପ୍ଟା ହେଲ୍ଡ ହେଇଥିଲା? କେବେଠାରୁ ଷ୍ଟାର୍ଟ ହେଇଥିଲା first men's Cricket World Cup? Option ଅଛି 1968, 1970, 1974, 1975। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1975। 1975 ମସିହାରୁ ଫାର୍ଷ୍ଟ ମେନ୍ସ କ୍ରିକେଟ୍ ୱାର୍ଲଡ କପ୍ଟି ହେଇଥିଲା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ। ଇମ୍ପୋର୍ଟାନ୍ସ ପଏଣ୍ଟ ଦେଇଛି କି first World Cup held in England। ଇଂଲଣ୍ଡରେ ହେଇଥିଲା ଫାର୍ଷ୍ଟ ଯେଉଁ ୱାର୍ଲଡ କପ୍ଟି ହେଇଥିଲା, 1975 ମସିହା ଜୁନରେ ହେଇଥିଲା। ତ this World Cup won by West Indies। Waste ଇଣ୍ଡିଜ୍ଟା on କରିଥିଲା। 1975 ମସିହାରେ ଯେଉଁ ଫାର୍ଷ୍ଟ କ୍ରିକେଟ୍ ୱାର୍ଲଡ କପ୍ ହେଇଥିଲା, ସେଠି କେଉଁ ଜାଗାରେ ହେଇଥିଲା ନା ଆମର ଇଂଲଣ୍ଡରେ ହେଇଥିଲା। ଇଂଲଣ୍ଡରେ ହେଇଥିଲା ଆଉ ସେଠିରେ ୱିନିଂ କିଏ ହେଇଥିଲା? ୱିନିଂ ହେଇଥିଲା ୱେଷ୍ଟ ଇଣ୍ଡିଜ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, After how many year in the ICC men's ODI World Cup play? କେତେ ବର୍ଷରେ ଥରେ ପ୍ଲେ କରାଯାଇଥାଏ, ଖେଳାଯାଇଥାଏ? ICC men's ODI World Cup ଯେଉଁ ଅଛି, କେତେ ବର୍ଷରେ ଥରେ ଖେଳାଯାଇଥାଏ? ତ 2 ଇୟର୍ ଅଛି, 4 ଇୟର୍ ଅଛି, 5 ଇୟର୍ ଅଛି, 3 ଇୟର୍ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 4 ବର୍ଷରେ ଥରେ ODI mens cricket world କପ୍ଟି ଖେଳାଯାଇଥାଏ। 4 ବର୍ଷରେ ଆଉ କ'ଣ ଖେଳାଯାଇଥାଏ? ଆମର ଯେଉଁ ଅଲିମ୍ପିକ୍ ଅଛି, ଅଲିମ୍ପିକ୍ ମଧ୍ୟ 4 ବର୍ଷରେ ଥରେ ହେଇଥାଏ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Cricket World Cup is organize by which organization? ଯେଉଁ କ୍ରିକେଟ୍ ୱାର୍ଲଡ କପ୍ଟା ଚାଲିଥାଏ, ଆମର କେଉଁ ଅର୍ଗାନାଇଜେସନଟା ଅର୍ଗାନାଇଜ୍ କରିଥାଏ? BCCI ଅଛି, ICCI ଅଛି, ACCI ଅଛି, ଫିଫା ଅଛି। ଫିଫା କ'ଣ ଅର୍ଗାନାଇଜ୍ କରିଥାଏ? ଫିଫା ୱାର୍ଲଡ କପ୍ କରିଥାଏ। ତ ଏଇଟା ହେବ ନାହିଁ। BCCI, ICCI, ACCI ଅଛି। ତ କିଏ ଅର୍ଗାନାଇଜ୍ କରିଥାଏ କ୍ରିକେଟ୍ ୱାର୍ଲଡ କପ୍କୁ? ତ ICCI, option B ହେବ right answer, ICC। Option B ହେବ ରାଇଟ୍ ଆନ୍ସର୍। ICC organise କରିଥାଏ ଆମର କ୍ରିକେଟ୍ ୱାର୍ଲଡ କପ୍କୁ। ତ ତାର ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା ICC ଉପରେ। ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1909 ମସିହା ଜୁନ୍ 15 ତାରିଖରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ତାର ହେଡ଼କ୍ୱାର୍ଟର ଅଛି ICCର ଦୁବାଇରେ ଅଛି, ଦୁବାଇର ୟୁନାଇଟେଡ୍ ଆରବ ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି, Which country will host the men's ODI Cricket World Cup 2027? ତ ଏଇଟା ଅପକମିଂ ଯେଉଁ ଅଛି 2027ର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ଜାମ୍ ପାଇଁ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଆପଣମାନଙ୍କର, ତ ସ୍ପୋର୍ଟସ୍ କରେଣ୍ଟ ଆଫେୟାରଟା ସୁନିଶ୍ଚିତ ଆସିବ। ଯେକୌଣସି ଏକ୍ଜାମ୍ ମଧ୍ୟ ଆସୁଛି ସ୍ପୋର୍ଟସ୍ କରେଣ୍ଟ ଆଫେୟାର। ତ ଏଇଟା 2027ରେ ଯେଉଁ mens ODI cricket world cup ହେବ, ସେଇଟା କେଉଁ କଣ୍ଟ୍ରିଟା ହୋଷ୍ଟ କରିବ? କେଉଁ କଣ୍ଟ୍ରିଟା ହୋଷ୍ଟ କରିବ? South Africa, Namibia, Zimbabwe, all of the above। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏଇ ଯେଉଁ ତିନୋଟି କଣ୍ଟ୍ରି ଅଛି, ଏଇ ତିନୋଟି କଣ୍ଟ୍ରି ହୋଷ୍ଟ କରିବ 2027ର ODI cricket world କପ୍କୁ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ସାଉଥ ଆଫ୍ରିକା, ନାମିବିଆ, ଜିମ୍ବାୱେ, ଏଇ ତିନୋଟି କଣ୍ଟ୍ରି ହିଁ ହୋଷ୍ଟ କରିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, Which country has host the Cricket World Cup 2023? ତ 2023ର ଯେଉଁ କ୍ରିକେଟ୍ ୱାର୍ଲଡ କପ୍ ସରିଛି, ICC cricket world cup, ତ ତାର ହୋଷ୍ଟ କଣ୍ଟ୍ରି କିଏ?
ହୋଷ୍ଟ କଣ୍ଟ୍ରି କିଏ ଅଛି ICC cricket world cup 2023ର? Host country ହେଉଛି ଆମର ଇଣ୍ଡିଆ। ଅପସନ୍ ସି ଆମର ଆନ୍ସର୍, ଇଣ୍ଡିଆ। ଇଣ୍ଡିଆରେ ହେଇଥିଲା ICC cricket world cup 2023ର। ତ ହୋଷ୍ଟ କଣ୍ଟ୍ରି ହେଲା ଇଣ୍ଡିଆ। ତାର ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା, କେବେ ହେଇଥିଲା, କ'ଣ ହେଇଥିଲା, ସବୁ କିଛି ଦେଖନ୍ତୁ। ଇଭେଣ୍ଟଟି ଚାଲିଥିଲା 2023ର ଅକ୍ଟୋବର 5ରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ICC cricket world cup 2023ର। Total match ଖେଳାଯାଇଥିଲା ଏଠି, ଟୋଟାଲ ମ୍ୟାଚ୍ ଖେଳାଯାଇଥିଲା 48, 48ଟି ମ୍ୟାଚ୍ ଖେଳାଯାଇଥିଲା। ତ ଏ ଥିଲା ଇମ୍ପୋର୍ଟାନ୍ସ 2023 ଯେଉଁ କ୍ରିକେଟ୍ ୱାର୍ଲଡ଼ କପ୍ ସରିଛି ଏବେ। ତ ହୋଷ୍ଟ କଣ୍ଟ୍ରି ହେଉଛି ଇଣ୍ଡିଆ। ଦେନ୍ ଯିବା ନେକ୍ସଟକୁ। ଦେନ୍ ଅଛି IPL ମଧ୍ୟ ଚାଲିଥିଲା। ତ IPLର ମଧ୍ୟ କିଛି ଇମ୍ପୋର୍ଟାନ୍ସ ଯେଉଁ କୋଶ୍ଚିନ୍ ଅଛି, ଯାହା ବନିଛି, ତ ସେଇଟା ଆଜି ଏବେ ଦେଖିବା। ତ ଦେଖନ୍ତୁ, କୋଶ୍ଚିନ୍ଟି ଅଛି, which team has won the title of Tata IPL in the year 2023? ଏଇ ଯେଉଁ IPLଟା ହେଲା 2000 ଟାଟା IPL 2023ର ଟାଇଟେଲଟି କିଏ ଓନ୍ କରିଛି? କିଏ ଓନ୍ କରିଛି? ଗୁଜୁରାଟ ଟାଇଟନ୍, ମୁମ୍ବାଇ ଇଣ୍ଡିଆନ୍ସ, RBC, royal Bangalore challengers and ଅଛି ଚେନ୍ନାଇ ସୁପର କିଙ୍ଗ। ତ କିଏ ଓନ୍ କରିଛି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ହେବ right answer. Chennai super king win କରିଛି ଟାଟା IPL 2023ର ଟାଇଟେଲ୍। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତ ତାର ରନର୍ସ ଅପ୍ କିଏ? ରନର୍ସ ଅପ୍ ହେଉଛି ଗୁଜୁରାଟ ଟାଇଟନ୍ସ। ଗୁଜୁରାଟ ଟାଇଟନ୍ସ ହେଉଛି ରନର୍ସ ଅପ୍ ନେଇଥିଲା। ଭେନ୍ୟୁ ହେଇଥିଲା ଇଣ୍ଡିଆରେ ଆଉ ଏଡ଼ିସନ୍ ଥିଲା 16 ନମ୍ବର ଏଡ଼ିସନ୍। ଟାଟା IPL ଯେଉଁ 2023ର ଥିଲା, ଏଇଟା ହେଉଛି 16 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which state has topped the medal tally fifth Khelo India Youth Game 2023? Khelo India Youth Game 2023ରେ ତ ଟପ୍ ମେଡାଲ ଟେଲିରେ ଟପ୍ ପୋଜିସନରେ କେଉଁ ଷ୍ଟେଟ୍ଟା ଅଛି? ତ ଏଇଟା ଖେଲୋ ଇଣ୍ଡିଆର ଗୋଟେ ଭିଡ଼ିଓ ଅଛି, ସ୍ପେଶାଲ ଖେଲୋ ଇଣ୍ଡିଆ ଉପରେ ଅଛି 2023 2024ର। ତ ସବୁଥିର ସିଙ୍ଗଲ ସିଙ୍ଗଲ ଭିଡ଼ିଓ ଅଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର। ତ ଏଠାରେ କୋଶ୍ଚିନ୍ କହିଛି କି ଆମର ଟପ୍ ପୋଜିସନରେ କେଉଁ ଷ୍ଟେଟ୍ଟା ଥିଲା ମେଡାଲ ଟେଲିରେ ଫିଫ୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023ର? ଯେଉଁ ଫିଫ୍ଥ ଅଛି, ଫିଫ୍ଥ ନମ୍ବରଟା ସରିଯାଇଛି 2023ରେ, ସିକ୍ସ ନମ୍ବର ମଧ୍ୟ ସରିଲାଣି। ତ ତାର ମଧ୍ୟ ଭିଡ଼ିଓ ଅଛି, ତ ଆପଣମାନେ ଦେଖିନାହାନ୍ତି ତାହେଲେ I ବଟନରେ ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଦେଇଛି ହରିୟାଣା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ। ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2018ରୁ ଷ୍ଟାର୍ଟ ହେଇଥିଲା, 2018ରୁ ଷ୍ଟାର୍ଟ ହେଇଥିଲା। ତ ସେବେଠୁ ଆଜି ପର୍ଯ୍ୟନ୍ତ କିଏ ବେଶୀ ୱିନ୍ ହେଇଛି? ହରିୟାଣା ଆଉ ମହାରାଷ୍ଟ୍ର, ହରିୟାଣା, ମହାରାଷ୍ଟ୍ର ଏମିତି ହିଁ ୱିନ୍ ହେଇଛନ୍ତି। ଆଉ ଅନ୍ୟ କୌଣସି ଷ୍ଟେଟ୍ ମଧ୍ୟ ୱିନ୍ ହେଇନାହାନ୍ତି। ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ସିକ୍ସ ନମ୍ବର ମଧ୍ୟ ସରିଛି, ସେଠିରେ ମଧ୍ୟ ମହାରାଷ୍ଟ୍ର ୱିନ୍ କରିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମହାରାଷ୍ଟ୍ର। ମହାରାଷ୍ଟ୍ର ୱିନ୍ କରିଛି ଫିଫ୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023ର, ମେଡାଲ ଟେଲିରେ ଟପ୍ରେ ଅଛି। ତ କେତୋଟି ମେଡାଲ ଆଣିଛି? ଟୋଟାଲ 161, 161ଟି ମେଡାଲ ଆଣିଛି। ସେଇ ଭିତରୁ ଗୋଲ୍ଡ ହେଉଛି 56ଟି ଗୋଲ୍ଡ, 56 ଗୋଲ୍ଡ ରହିଲା। ଦେନ୍ 55ଟି ହେଉଛି ଆମର ସିଲଭର ଆଉ 52 ବ୍ରୋଞ୍ଜ। ତ ଟୋଟାଲ 161ଟି, ଟୋଟାଲ 161ଟି ମେଡାଲ ଓନ୍ କରିଛି ମହାରାଷ୍ଟ୍ର। ସେଇଥିପାଇଁ ଟପ୍ ପୋଜିସନରେ ଅଛି ଷ୍ଟେଟ୍ମାନଙ୍କ ମଧ୍ୟରେ ଫିଫ୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ। ଆଉ ତାର ମାସ୍କଟ ହେଉଛି, 5 ନମ୍ବର ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେଇଥିଲା, ତାର ମାସ୍କଟ ହେଉଛି ଆଶା ଆଣ୍ଡ ମୋଗଲି ଆଉ ସ୍ମାର୍ଟ ମଶାଲ ହେଉଛି ଅମରକଣ୍ଟକ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, what India position in the medal tally in India? Bharat କେତେ ନମ୍ବର ପୋଜିସନରେ ଅଛି 19 ଏସିଆନ୍ ଗେମ୍ 2022-23ରେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଫୋର୍ଥ। ଫୋର୍ଥ ନମ୍ବର ପୋଜିସନରେ ଅଛି ଭାରତ 19 ଏସିଆନ୍ ଗେମ୍ 2023ରେ। ମେଡାଲ ଟେଲିରେ ତାର ପୋଜିସନ୍ ଅଛି ଇଣ୍ଡିଆର ଫୋର୍ଥ ନମ୍ବର। ତ ଟୋଟାଲ କେତୋଟି ମେଡାଲ ଓନ୍ କରିଥିଲା ଭାରତ ନା 160ଟି ମେଡାଲ ଓନ୍ କରିଥିଲା ଭାରତ। କେଉଁଠି? 19th Asian game 2023ରେ। 2022-23ର, 2022ରେ ଖେଳ ହେବାର ଥିଲା, ବଟ୍ ହେଲାନି। ତ 2023ରେ ଖେଳ ହେଲା। ତ ସେଠିରେ ଆମର ଇଣ୍ଡିଆର ପୋଜିସନ୍ ଅଛି ଫୋର୍ଥ ନମ୍ବର ପୋଜିସନରେ ଅଛି। ଟୋଟାଲ ମେଡାଲ ଓନ୍ କରିଛି 160ଟି ମେଡାଲ, ସେ ଭିତରୁ 28ଟି ଗୋଲ୍ଡ, 38ଟି ସିଲଭର, 41ଟି ବ୍ରୋଞ୍ଜ। ଏଠିରେ ଆପଣଙ୍କୁ ଶୋ ହେଉଛି 28ଟି ଗୋଲ୍ଡ, 38ଟି ସିଲଭର, 41ଟି ବ୍ରୋଞ୍ଜ ମେଡାଲ ଓନ୍ କରିଛି ଭାରତ। ଯଦି ଫାର୍ଷ୍ଟ ପ୍ଲେସ୍ ଦେଖିବା, ତାହେଲେ ଫାର୍ଷ୍ଟ ପ୍ଲେସ୍ରେ ଅଛି ଚାଇନା ଅଛି। ଫାର୍ଷ୍ଟ ପ୍ଲେସ୍ରେ ଅଛି 19 ଏସିଆନ୍ ଗେମ୍ରେ ଫାର୍ଷ୍ଟ ପ୍ଲେସ୍ରେ ଅଛି ଚାଇନା। ସେ ଟୋଟାଲ ମେଡାଲ ଓନ୍ କରିଥିଲା ଚାଇନା, 383ଟି ମେଡାଲ ଓନ୍ କରିଥିଲା ଟୋଟାଲ। ସେ ଭିତରୁ 201ଟି ଗୋଲ୍ଡ, 111ଟି ସିଲଭର, 71ଟି ବ୍ରୋଞ୍ଜ। ଆଉ ଭେନ୍ୟୁ ହେଇଥିଲା। ତାର ମାସ୍କଟ ହେଉଛି ଚେଙ୍ଗ ଚେଙ୍ଗ କଙ୍ଗ କଙ୍ଗ ଲିଏନ୍ ଲିଏନ୍। ତାର ଏ ମାସ୍କଟ ହେଉଛି ଯେଉଁ ଅଛି, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ମାସ୍କଟ, ମଧ୍ୟ ଏକ୍ଜାମରେ ଆସିଯାଏ କି 19 ଏସିଆନ୍ ଗେମ୍ 2023 ବା 2022ର ତାର ମାସ୍କଟ କ'ଣ ଥିଲା ବୋଲି ଏମିତି ମଧ୍ୟ କୋଶ୍ଚିନ୍ ଆସିଥାଏ। ତ ମାସ୍କଟ ହେଉଛି ଚିଆଙ୍ଗ ଚିଆଙ୍ଗ ଲିଅଙ୍ଗ ଲିଅଙ୍ଗ, ଚେଙ୍ଗ ଚେଙ୍ଗ କଙ୍ଗ କଙ୍ଗ ଲିଅଙ୍ଗ ଲିଅଙ୍ଗ। ତ ଏଇଟା ଆରାମସେ ମନେ ପାରିବେ, CCL, CCL short ଫର୍ମରେ CCL ବୋଲି ଆପଣମାନେ ମନେ ରଖିପାରିବେ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ ଅଛି, which team has won the title Men's Cricket Asia Cup 2023? ତ ମେନ୍ସ କ୍ରିକେଟ ଏସିଆ କପ୍ 2023 ଯେଉଁ ହେଇଥିଲା, ସରିଛି, ତ ତାର ଟାଇଟଲଟି କିଏ ଓନ୍ କରିଛି? ମେନ୍ସ କ୍ରିକେଟ ଏସିଆ କପ୍ 2023ର ତାର ଟାଇଟଲ କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଇଣ୍ଡିଆ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଇଣ୍ଡିଆ ଓନ୍ କରିଛି। ଆଉ ରନର୍ସ ଅପ୍ ହେଉଛି ଶ୍ରୀଲଙ୍କା। ରନର୍ସ ଅପ୍ କିଏ? ଶ୍ରୀଲଙ୍କା। ଭେନ୍ୟୁ ହେଇଥିଲା ଶ୍ରୀଲଙ୍କା ଆଣ୍ଡ ପାକିସ୍ତାନ। ଶ୍ରୀଲଙ୍କାରେ ମଧ୍ୟ ହେଇଥିଲା ଆଉ ପାକିସ୍ତାନରେ ମଧ୍ୟ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who has won the FIBA Men's Basketball World Cup 2023 title? FIBA Men's Basketball World Cup 2023ର ତାର ଟାଇଟେଲଟି କିଏ ଓନ୍ କରିଛି? କିଏ ଓନ୍ କରିଛି ନା ଜର୍ମାନୀ ଓନ୍ କରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଜର୍ମାନୀ। ତାର ଏଡିସନ୍ ଯଦି ଜାଣିବା, ତାହେଲେ ଏଡିସନ୍ ହେଉଛି 19 ନମ୍ବର ଏଡିସନ୍। ନେକ୍ସଟ କେବେ ହେବ? ନେକ୍ସଟ 2027ରେ ହେବ। ନେକ୍ସଟ 2027 ମସିହାରେ ହେବ ନେକ୍ସଟ। ଆଉ କେଉଁ ଜାଗାରେ ହେବ? କତରରେ ହେବ। ଆଉ ତାର ଏଡିସନ୍ ରହିବ 20 ନମ୍ବର ଯେଉଁ ଏଡିସନ୍ ହେଉଛି ଆମର କତରରେ ହେବ 2027 ମସିହାରେ। କ'ଣ? FIBA Men's Basketball World Cup. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who has won the title SAFF Under 16 Football Championship 2023? SAFF U Under 16 Football Championship 2023ର title କିଏ ଓନ୍ କରିଛି? ଟାଇଟେଲ୍ ଓନ୍ କରିଛି ଆମର ଇଣ୍ଡିଆ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଇଣ୍ଡିଆ ଓନ୍ କରିଛି SAFF Under 16 Football Championship 2023ର title. କାହାକୁ ପରାସ୍ତ କରିଥିଲା? ବାଂଲାଦେଶକୁ ପରାସ୍ତ କରିଥିଲା 2-0ରେ। ଦୁଇଟି ଗୋଲ ମାରିଥିଲେ ଇଣ୍ଡିଆ ଆଉ ଯେଉଁ ବାଂଲାଦେଶ ଅଛି, ବାଂଲାଦେଶ 0। ତ ୱିନ୍ ହେଇଛି ଇଣ୍ଡିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who has won the title of FIFA Women's World Cup 2023? ତ ଫିଫା ଓମେନ୍ସ ୱାର୍ଲଡ କପ୍ ଯେଉଁ ଚାଲିଥିଲା 2023ରେ, ତାର ଟାଇଟେଲଟି କିଏ ଓନ୍ କରିଛି? ତାର ଟାଇଟେଲ ଓନ୍ କରିଛି ସ୍ପେନ୍। ଅପସନ୍ ବି ହେବ ଆନ୍ସର୍, ସ୍ପେନ୍। ସ୍ପେନ୍ ଓନ୍ କରିଛି ଫିଫା ଓମେନ୍ସ ୱାର୍ଲଡ କପ୍ 2023ର ଟାଇଟେଲ। ଭେନ୍ୟୁ ହେଇଥିଲା ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡରେ ହେଇଥିଲା। ଆଉ ଏଡିସନ୍ ଜାଣିବା ତାହେଲେ ନାଇନ୍ଥ ନମ୍ବର ଏଡିସନ୍। ଆଉ ତାର ମାସ୍କଟ ଥିଲା ତାଜୁନି। ତାଜୁନି ଥିଲା ତାର ମାସ୍କଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, how many total medal has India won in the Special Olympic World Summer Game 2023? Special Olympic World Game Summer Game ଯେଉଁ ଅଛି, ସ୍ପେଶାଲ ଅଲିମ୍ପିକ୍ ଗୋଟିଏ ଅଛି, ତ ସେଠିରେ ଟୋଟାଲ ମେଡାଲ କେତୋଟି ଓନ୍ କରିଥିଲା ଇଣ୍ଡିଆ? ଇଣ୍ଡିଆ କେତୋଟି ମେଡାଲ ଓନ୍ କରିଛି Special Olympic World Summer Game 2023ରେ? ତ ଗୋଟିଏ ଦେଖିଲେ ଆମେ 160ଟି ମେଡାଲ ଓନ୍ କରିଥିଲା ଏସିଆନ୍ ଗେମ୍ରେ। ଏସିଆନ୍ ଗେମ୍ରେ 160ଟି ମେଡାଲ ଟୋଟାଲ ଓନ୍ କରିଥିଲା ଭାରତ। ତ ଏଇ ଯେଉଁ ଅଛି Special Olympics World Summer Game ଅଛି, ଏଠିରେ ଟୋଟାଲ ମେଡାଲ କେତୋଟି ଓନ୍ କରିଛି ଭାରତ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, 202ଟି ମେଡାଲ ଓନ୍ କରିଛି ଭାରତ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ ଆଡ଼କୁ। ଦେନ୍ ଇମ୍ପୋର୍ଟାନ୍ସ ଦେଖନ୍ତୁ କି 202ଟି କେମିତି। ଦେଖନ୍ତୁ, 67ଟି ଗୋଲ୍ଡ ମେଡାଲ ଓନ୍ କରିଛି ଭାରତ, 75ଟି ସିଲଭର ଆଉ 51ଟି ବ୍ରୋଞ୍ଜ ମେଡାଲ। ଟୋଟାଲ 202ଟି ମେଡାଲ ଓନ୍ କରିଛି। 76 gold, 75 silver, 51 bronze medal. Total 202ଟି medal on କରିଛି ଭାରତ ସ୍ପେଶାଲ ଅଲିମ୍ପିକ୍ସରେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who has won the title football tournament Santosh Trophy? Santosh Trophy କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ସନ୍ତୋଷ ଟ୍ରଫିଟା ଆମର ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି। ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି ସନ୍ତୋଷ ଟ୍ରଫି 2023ର ଯେଉଁ ଚାଲିଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ, ତ ତାର ଟାଇଟେଲଟି କିଏ ଓନ୍ କରିଛି? ଓନ୍ କରିଛି ଆମର କର୍ଣ୍ଣାଟକ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, କର୍ଣ୍ଣାଟକ। କର୍ଣ୍ଣାଟକ ଓନ୍ କରିଛି। ଏଡିସନ୍ ହେଉଛି 76 ନମ୍ବର ଏଡିସନ୍। ଭେନ୍ୟୁ ହେଇଥିଲା ସାଉଦି ଆରବିଆରେ ହେଇଥିଲା ଭେନ୍ୟୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who has won the title first ICC Under 19 Women's T20 World Cup 2023? First ICC Under 19 Women's T20 World Cup ଯେଉଁ ହେଇଥିଲା 2023ରେ, ତାର ଟାଇଟେଲଟି କିଏ ଓନ୍ କରିଛି? ତାର ଟାଇଟେଲ ଓନ୍ କରିଛି ଆମ ଭାରତ। ତ ଅପସନ୍ ସି ହେଇଯିବ right answer, India. India own କରିଛି first ICC Under 19 Women's T20 World Cup 2023ର title. Runners up ଥିଲା ଇଂଲଣ୍ଡ। ତ ଏଠିରେ ରନର୍ସ ଅପ୍ ଥିଲା ଇଂଲଣ୍ଡ ଆଉ ଭେନ୍ୟୁ ହେଉଛି ସାଉଦି ସାଉଥ ଆଫ୍ରିକାରେ ତାର ଭେନ୍ୟୁ ହେଇଥିଲା। ଏଡ଼ିସନ୍ ଦେଖିବା ତାହେଲେ ଫାଷ୍ଟ ଏଡ଼ିସନ୍। ଫାଷ୍ଟ ଏଡ଼ିସନ୍ ହେଉଛି first ICC Under 19 Women's T20 World କପ୍ର ତାର ଏଡ଼ିସନ୍ ହେଉଛି ଫାଷ୍ଟ। ଏଠିରେ ଯେଉଁ ଫାଷ୍ଟ ଅଛି, ଏଇଟା ହିଁ ତାର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which team has won the title Women's Premier League 2023? ତ ଓମେନ୍ସ ପ୍ରିମିୟର ଲିଗ୍ यानी କି WPL। IPL ଗୋଟେ ଅଛି, WPL। WPL ହେଉଛି ଓମେନ୍ସ ପ୍ରିମିୟର ଲିଗ୍। ତ ଓମେନ୍ସ ପ୍ରିମିୟର ଲିଗ୍ 2023ରେ ଯେଉଁ ଚାଲିଥିଲା, ତ ତାର ଟାଇଟଲଟି କିଏ ଓନ୍ କରିଛି? ତାର ଟାଇଟଲ ଓନ୍ କରିଛି option B, Mumbai Indians. Option B ହେଇଯିବ ରାଇଟ୍ ଆନ୍ସର। ମୁମ୍ବାଇ ଇଣ୍ଡିଆନ୍ସ ୱିନ୍ କରିଛି ଓମେନ୍ସ ପ୍ରିମିୟର ଲିଗ୍ 2023ର ଟାଇଟଲ। ତାର ମାସ୍କଟ ହେଉଛି ଶକ୍ତି। ଯେଉଁ WPL 2023ର ତାର ମାସ୍କଟ ହେଉଛି ଶକ୍ତି। ଶକ୍ତି ହେଉଛି ତାର ମାସ୍କଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, where are the Asian Game held in the year 2023? ତ ଏସିଆନ୍ ଗେମ୍ ଯେଉଁ ହେଲ୍ଡ ହେଇଥିଲା 2023ରେ, କେଉଁ ଜାଗାରେ ହେଇଥିଲା? ଏସିଆନ୍ ଗେମ୍ଟା କେଉଁ ଜାଗାରେ ହେଇଥିଲା ନା ଆମର ଏସିଆନ୍ ଗେମ୍ 2023ର କେଉଁ ଜାଗାରେ ହେଇଥିଲା ନା ହୁଙ୍ଗଜାହୋ ସହରରେ ହେଇଥିଲା। ତ ଏଇ ଯେଉଁ ହୁଙ୍ଗଜାହୋଟା ଅଛି, ଏଇଟା ଚାଇନାରେ ଅଛି। ଚାଇନାରେ ଅଛି ହୁଙ୍ଗଜାହୋ। ତ ଏଠିରେ ଆମର ହେଲ୍ଡ ହେଇଥିଲା ଏସିଆନ୍ ଗେମ୍ 2023ର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଏଠିରେ ଆଉ ଗୋଟେ ଇମ୍ପୋର୍ଟାନ୍ସ ମଧ୍ୟ ଅଛି, ତ ଇମ୍ପୋର୍ଟାନ୍ସ ମଧ୍ୟ ଦେଖିଦେବା। ତ ଦେଖନ୍ତୁ, 2022ରେ, 2022ର ଖେଳ ଯେଉଁ ହେବାର ଥିଲା, 2023ରେ ହେଇଛି। ଏଇଟା ଏସିଆନ୍ ଗେମ୍ ଯେଉଁ ଥିଲା, 2022ର ହେବାର ଥିଲା, 2023ରେ ହେଇଛି। କେବେରୁ କେବେ ପର୍ଯ୍ୟନ୍ତ ଚାଲିଛି ନା ଆମର 22 ଅକ୍ଟୋବରରୁ 28 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା। 22 ଅକ୍ଟୋବରରୁ 28 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା ଏସିଆନ୍ ଗେମ୍ 2023ର। ତ ଏସିଆନ୍ ପାରା ଗେମ୍ ଉପରେ ମଧ୍ୟ ଟିକେ ଜାଣିଦେବା। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, which country has topped the medal tally big fourth Para Asian Game 2022 and 23? Which country has topped the medal tally big fourth Para Asian Game 2022 ଆଉ 2023? ଯେଉଁ ଫୋର୍ଥ ପାରା ଏସିଆନ୍ ଗେମ୍ 2023ର ଅଛି, ମେଡାଲ ଟେଲିରେ ଟପ୍ ପୋଜିସନରେ କେଉଁ କଣ୍ଟ୍ରିରେ ଅଛି? ଟପ୍ରେ ଅଛି କିଏ? ଚାଇନା ଅଛି। ଅପସନ୍ ବି ହେବାର ଆନ୍ସର୍, ଚାଇନା ଅଛି ଟପ୍ ପୋଜିସନରେ। ତ କେମିତି ଟପ୍ ପୋଜିସନରେ ଅଛି? କେତୋଟି ମେଡାଲ ଓନ୍ କରିଛି, ତ ସେଥିପାଇଁ ଟପ୍ରେ ଅଛି। ତ ଦେଖନ୍ତୁ, ଚାଇନା ଟୋଟାଲ ମେଡାଲ ଓନ୍ 21ଟି ମେଡାଲ ଓନ୍ କରିଥିଲା। ସରି, ଏଇଟା ଟିକେ ଆସୁନି। 521ଟି ଟୋଟାଲ ମେଡାଲ ଓନ୍ କରିଥିଲା ଚାଇନା। ଆଉ ଏ ଭିତରୁ 214ଟି ଗୋଲ୍ଡ ଆଉ ସିଲଭର ଅଛି 167, ବ୍ରୋଞ୍ଜ ହେଉଛି 140। ଦେନ୍ ଦେଖିବା ଆଉ ଏଠିରେ ଯେଉଁ ଅଛି ଇଣ୍ଡିଆ ଅଛି, ଆମ ଭାରତ ଅଛି। ଫୋର୍ଥ ପାରା ଏସିଆନ୍ ଗେମ୍ରେ ଇଣ୍ଡିଆ କେତୋଟି ମେଡାଲ ଓନ୍ କରିଥିଲା? ଇଣ୍ଡିଆ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଆମ ଏକ୍ଜାମ୍ ପାଇଁ। ଇଣ୍ଡିଆ ଟୋଟାଲ ମେଡାଲ ଓନ୍ କରିଥିଲା, 111ଟି ମେଡାଲ ଓନ୍ କରିଥିଲା। କେଉଁଠି? ଫୋର୍ଥ ପାରା ଏସିଆନ୍ ଗେମ୍ରେ 111ଟି ମେଡାଲ ଓନ୍ କରିଥିଲା ଟୋଟାଲ ଭାରତ। ସେ ଭିତରୁ 29ଟି ଗୋଲ୍ଡ, ଦେନ୍ 31ଟି ସିଲଭର ଆଉ ବ୍ରୋଞ୍ଜ ହେଉଛି 51, 51ଟି ବ୍ରୋଞ୍ଜ। ଟୋଟାଲ 111ଟି ମେଡାଲ ଓନ୍ କରିଥିଲା ଭାରତ ଫୋର୍ଥ ପାରା ଏସିଆନ୍ ଗେମ୍ 2022-23ର। 2022ର ଖେଳ କିନ୍ତୁ 2023ରେ ହେଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, what has been India position in the medal tally of the fourth Para Asian Game 2023? ତ ଦେଖନ୍ତୁ, ଫୋର୍ଥ ପାରା ଏସିଆନ୍ ଗେମ୍ ତ ସରିଯାଇଛି 2023ର। ତ ଏଠିରେ ଇଣ୍ଡିଆର ପୋଜିସନ୍ କେତେ ଅଛି? ମେଡାଲ ଟେଲିରେ ଇଣ୍ଡିଆର ପୋଜିସନ୍ କେତେ ନମ୍ବର ପୋଜିସନ୍ରେ ଅଛି ଇଣ୍ଡିଆ, ଭାରତ? ତ ରାଇଟ୍ ଆନ୍ସର୍ ହେଇଯିବ, ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 5 ନମ୍ବର। 5 ନମ୍ବର ପୋଜିସନ୍ରେ ଇଣ୍ଡିଆ ଅଛି ମେଡାଲ ଟେଲିରେ। ଇଣ୍ଡିଆର ପୋଜିସନ୍ ହେଉଛି 5 ନମ୍ବର, ଫୋର୍ଥ ପାରା ଏସିଆନ୍ ଗେମ୍ 2023ରେ। ତ ଟପ୍ ପୋଜିସନ୍ରେ କିଏ ଅଛି? ଟପ୍ ପୋଜିସନ୍ରେ ଅଛି ଚାଇନା। ଟପ୍ ପୋଜିସନ୍ରେ ଚାଇନା ଅଛି। ଫୋର୍ଥ ପାରା ଏସିଆନ୍ ଗେମ୍ 2023ର ଟପ୍ ପୋଜିସନ୍ ଅଛି ଚାଇନା, 521ଟି ମେଡାଲ କରିଛି। ଆଉ ଇଣ୍ଡିଆ ଅଛି ଆମର 5 ନମ୍ବର ପୋଜିସନ୍ରେ ଅଛି, ଟୋଟାଲ୍ 111ଟି ମେଡାଲ ୱନ୍ କରିଛି। ସେ ଭିତରେ 29ଟି ଗୋଲ୍ଡ, 31ଟି ସିଲଭର, 51ଟି ବ୍ରୋଞ୍ଜ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who has the flag bearer of India at the opening ceremony of four Para Asian Game 2023? Fourth Para Asian Game 2023ର flag bearer କିଏ ଥିଲେ ଇଣ୍ଡିଆର? ଓପନିଂ ସେରିମନିରେ ଫ୍ଲାଗ ବିୟର କିଏ ଥିଲେ ଇଣ୍ଡିଆର ଫୋର୍ଥ ପାରା ଏସିଆନ୍ ଗେମ୍ 2023ରେ? ତ ରାଇଟ୍ ଆନ୍ସର ହେଇଯିବ option B, Amit and Parul. Option B ହେବାର ଆନ୍ସର, ଅମିତ ଆଣ୍ଡ ପାରୁଲ। ଏଇ ଦୁଇ ଜଣ ଥିଲେ ଓପନିଂ ସେରିମନିରେ ଫ୍ଲାଗ ବିୟର ଫୋର୍ଥ ପାରା ଏସିଆନ୍ ଗେମ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, what is the mascot of Para Asian Game? Para Asian ଗେମ୍ର ତାର ମାସ୍କଟ କ'ଣ? ଯେତେ ବି ଗେମ୍ ଅଛି, ସବୁ ଗେମ୍ରେ ହିଁ ତାର ମାସ୍କଟ ଅଛି। ତ ସବୁ ଯେଉଁ ମାସ୍କଟ ଗୁଡ଼ାକ ଅଛି, ସେଇଟା ମଧ୍ୟ ଇମ୍ପୋର୍ଟାନ୍ସ ଏକ୍ଜାମ୍ ମାନଙ୍କ ପାଇଁ।
ତ ତାର ମାସ୍କଟ ହେଉଛି, ଯେଉଁ ପାରା ଏସିଆନ୍ ଗେମ୍ ହେଇଥିଲା 2022-23ର ପାରା ଏସିଆନ୍ ଗେମ୍ର ତାର ମାସ୍କଟ ହେଉଛି ଫେଇ ଫେଇ। ଅପସନ୍ ସି ହେବ ଆନ୍ସର୍, ଫେଇ ଫେଇ। ଏଇଟା ହେଉଛି ତାର ମାସ୍କଟ ପାରା ଏସିଆନ୍ ଗେମ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, what is the motto of the Asian Game 2023? ତ ଦେଖନ୍ତୁ, ଏଇ ଯେଉଁ ଅଛି ଆମେ ମାସ୍କଟ ଦେଖିଲେ, ମାସ୍କଟ ହେଉଛି ଫେଇ ଫେଇ। ଏବେ ଦେଖିବା ମୋଟୋ। ମୋଟୋ କ'ଣ ଅଛି ପାରା ଏସିଆନ୍ ଗେମ୍ 2023ର ମୋଟୋ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ right answer, heart to heart future. ଏଇଟା ହେଉଛି ତାର ମୋଟୋ। ଆଉ ଏଇ ଯେଉଁ ଅଛି ପାରା ଏସିଆନ୍ ଗେମ୍ଟା ଅଛି, କେତେ ବର୍ଷରେ ଥରେ ହେଇଥାଏ ନା 4 ବର୍ଷରେ ଥରେ ହେଇଥାଏ, 4 ଇୟର୍ରେ ଥରେ ହେଇଥାଏ ପାରା ଏସିଆନ୍ ଗେମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, when did the Para Asian Game start? ଆକ୍ଚୁଆଲିରେ para Asian ଗେମ୍ଟା କେବେ ଷ୍ଟାର୍ଟ ହେଇଥିଲା? ପାରା ଏସିଆନ୍ ଗେମ୍ଟା ଷ୍ଟାର୍ଟ ହେଇଥିଲା 2010 ମସିହାରୁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 2010 ମସିହାରୁ ପାରା ଏସିଆନ୍ ଗେମ୍ଟା ଷ୍ଟାର୍ଟ ହେଇଥିଲା। ଯେଉଁ ଫାଷ୍ଟ ଏଡ଼ିସନ୍ ଯେଉଁ ଥିଲା, ଚାଇନାର ଜୁହାଙ୍ଗଜୁ ସହରରେ ଥିଲା। ଫାଷ୍ଟ ଏଡ଼ିସନ୍ ଥିଲା ଯେଉଁ ଜୁହାଙ୍ଗଜୁ ସହରରେ ହେଇଥିଲା ଚାଇନାର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି, where will the fifth Para Asian Game 2026 held? ତ 2023ର ସରିଯାଇଛି ଫୋର୍ଥ ନମ୍ବର ପାରା ଏସିଆନ୍ ଗେମ୍। ଦୁଇ ହଜାର ଯେଉଁ 26ରେ ହେବ ଫାଇଭ୍ ନମ୍ବର ପାରା ଏସିଆନ୍ ଗେମ୍, 2026 ମସିହାରେ ହେବ। ତ ଏଇଟା କେଉଁ ଜାଗାରେ ହେବ? ଆମର ଆଇଚି ନାଗୋୟା। ଅପସନ୍ ଏ ହେଇଯିବ ଆନ୍ସର୍, ଆଇଚି ନାଗୋୟାରେ ହେବ। ତ ଏଇଟା କେଉଁଠି ଅଛି ଆଇଚି ନାଗୋୟା? ନାଗୋୟା ଅଛି ଆମର ଜାପାନରେ ଅଛି। ଜାପାନରେ ଅଛି ଆଇଚି ନାଗୋୟା। ତ ଫାଷ୍ଟ ଏଡ଼ିସନ୍ଟା ହେଇଥିଲା 2010, 2010ରେ ହେଇଥିଲା ଫାଷ୍ଟ ଏଡ଼ିସନ୍। ଫାଷ୍ଟ ଏଡ଼ିସନ୍ କେବେ ହେଇଥିଲା? ଫାଷ୍ଟ ଏଡ଼ିସନ୍ ହେଇଥିଲା 2010ରେ ହେଇଥିଲା। କେଉଁଠି ହେଇଥିଲା? ଚାଇନାରେ ହେଇଥିଲା। ଆଉ ସେକେଣ୍ଡ ଏଡ଼ିସନ୍ଟା ଅଛି 2014, 2014ରେ ହେଇଥିଲା। କେଉଁ ଜାଗାରେ ହେଇଥିଲା? ସାଉଥ କୋରିଆରେ ହେଇଥିଲା। ଥାର୍ଡ଼ ଏଡ଼ିସନ୍ଟା କେଉଁଠି ଅଛି? 2018ରେ ହେଇଛି। ଥାର୍ଡ଼ ଏଡ଼ିସନ୍ 2018ରେ ହେଇଛି। ଥାର୍ଡ଼ ନମ୍ବର ଯେଉଁ ଏଡ଼ିସନ୍ ଥିଲା ପାରା ଏସିଆନ୍ ଗେମ୍ର, ଏଇଟା ଇଣ୍ଡୋନେସିଆରେ ହେଇଛି। ଫୋର୍ଥ ନମ୍ବର ଯେଉଁ ହେଇଛି 2023, 2023ରେ ହେଇଛି। ଏଇଟା କେଉଁଠି ହେଇଛି? ଚାଇନାରେ ହେଇଛି। ଆଉ ଯେଉଁ ଫିଫ୍ଥ ନମ୍ବର ଯେଉଁ ଏସିଆନ୍ ଗେମ୍ଟା ହେବ 2026ରେ ହେବ, ସେଇଟା ହେବ ନାଗୋୟାରେ ହେବ। ଏଇଟା ଜାପାନରେ ଅଛି, ଆଇଚି ନାଗୋୟା ଜାପାନରେ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, in which sports has India the most medal in the 2023 Para Asian? ତ ଏଠାରେ କ୍ୱେଶ୍ଚିନ୍ଟେ କହିଛି କି ଯେଉଁ 2023ରେ ପାରା ଏସିଆନ୍ ଗେମ୍ଟା ହେଇଥିଲା, ଇଣ୍ଡିଆ ସବୁଠାରୁ ଅଧିକ ମେଡ଼ାଲ କେଉଁ ସ୍ପୋର୍ଟସରେ ୱିନ୍ କରିଥିଲା? କେଉଁ ଗେମ୍ରେ ସବୁଠାରୁ ଅଧିକ ମେଡ଼ାଲଟି ଆଣିଥିଲା ଇଣ୍ଡିଆ 2023 ପାରା ଏସିଆନ୍ ଗେମ୍ରେ? Weight lifting, badminton, athletics, table tennis. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆଥଲେଟିକ୍ସ। ସବୁଠାରୁ ଆଥଲେଟିକ୍ସରେ ଅଧିକ ମେଡ଼ାଲ ଇଣ୍ଡିଆ ୱନ୍ କରିଥିଲା। ଯେଉଁ ପାରା ଗେମ୍, ଏସିଆନ୍ ପାରା ଗେମ୍ଟା ହେଇଥିଲା 2023ର, ସବୁଠାରୁ ଅଧିକ ମେଡ଼ାଲ କରିଥିଲା ଆଥଲେଟିକ୍ସରେ। ତ ଟୋଟାଲ କେତୋଟି ମେଡ଼ାଲ ଓନ୍ କରିଥିଲା? 55ଟି ମେଡ଼ାଲ ଓନ୍ କରିଥିଲେ ଆମ ଭାରତର ସ୍ପୋର୍ଟସମ୍ୟାନ୍ ମାନେ ଆଥଲେଟିକ୍ସରେ। ସେ ଭିତରୁ 18ଟି ଗୋଲ୍ଡ, 17ଟି ସିଲଭର ଆଉ 20ଟି ବ୍ରୋଞ୍ଜ। ଟୋଟାଲ 55ଟି ମେଡ଼ାଲ ଓନ୍ କରିଥିଲେ ଭାରତ ପାରା ଏସିଆନ୍ ଗେମ୍ 2023ରେ ସ୍ପୋର୍ଟସରେ। ତ ଅପସନ୍ ସି ହେଇଯିବ ରାଇଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which player has won the 100 medal for the India in the fourth Para Asian Game 2023? ତ ଏଠାରେ କ୍ୱେଶ୍ଚିନ୍ଟି କହିଛି କି ଯେଉଁ ଇଣ୍ଡିଆ ଫୋର୍ଥ ପାରା ଏସିଆନ୍ ଗେମ୍ 2023ରେ ହେଇଥିଲା, ଇଣ୍ଡିଆର 100 ମେଡ଼ାଲ ଓନ୍ କରିଥିଲା ପ୍ଲେୟର କିଏ? କେଉଁ ପ୍ଲେୟରଟା ଏମିତି ଅଛନ୍ତି ଯେ କି 100 ମେଡ଼ାଲ ଓନ୍ କରିଛନ୍ତି ଫୋର୍ଥ ପାରା ଏସିଆନ୍ ଗେମ୍ରେ 2022-23ର? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଦିଲୀପ ମହାଡୁ ଗାଭିତ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଦିଲୀପ। ଇଏ ଜଣେ ପ୍ଲେୟର ଆମର ଯିଏକି 100ଟି ମେଡ଼ାଲ ଓନ୍ କରିଛନ୍ତି ଫୋର୍ଥ ପାରା ଏସିଆନ୍ ଗେମ୍ ଇଣ୍ଡିଆ ପାଇଁ। ତ ଅପସନ୍ ସି ହେଇଯିବ ରାଇଟ୍ ଅଛି। Who has become the first Indian woman to win two gold medal in the Asian Para Game? ତ ଏଠାରେ କ୍ୱେଶ୍ଚିନ୍ କହିଛି କି ଇଣ୍ଡିଆର ପ୍ରଥମ ଓମେନ୍ସ କିଏ ଯିଏକି ଦୁଇଟି ଗୋଲ୍ଡ ମେଡାଲ ଓନ୍ କରିଛନ୍ତି ଏସିଆନ୍ ପାରା ଗେମ୍ରେ? ଏସିଆନ୍ ପାରା ଗେମ୍ରେ ଦୁଇଟି ଗୋଲ୍ଡ ମେଡାଲ ଓନ୍ କରିଛନ୍ତି କିଏ, ଭାରତର କେଉଁ ଓମେନ୍ସ ପ୍ଲେୟର? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଶୀତଲ ଦେବୀ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଶୀତଲ ଦେବୀ ଓନ୍ କରିଛନ୍ତି ଦୁଇଟି ଗୋଲ୍ଡ ମେଡାଲ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, how many country have participate in the fourth Para Asian Game 2023? ତ 2023ରେ ଯେଉଁ ଏସିଆନ୍ ପାରା ଗେମ୍ଟା ହେଇଥିଲା, ତ ସେଠିରେ କେତୋଟି କଣ୍ଟ୍ରି ଫୋର୍ଥ ନମ୍ବର ଯେଉଁ ପାରା ଏସିଆନ୍ ଗେମ୍ ହେଇଥିଲା, ସେଠାରେ କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲା? କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲା? ଟୋଟାଲ୍ 43ଟି, 43ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲା ଫୋର୍ଥ ପାରା ଏସିଆନ୍ ଗେମ୍ 2023ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, how many total Indian player have participate in the fourth Para Asian Game 2023? Fourth Para Asian Game 2023ରେ total Indian player କେତୋଟି ପାର୍ଟିସିପେଟ୍ କରିଥିଲେ? କେତୋଟି ପ୍ଲେୟର ଆମ ଭାରତର ପାର୍ଟିସିପେଟ୍ କରିଥିଲେ ଫୋର୍ଥ ପାରା ଏସିଆନ୍ ଗେମ୍ରେ? ତ ଟୋଟାଲ୍ 303ଟି ଆମର ପ୍ଲେୟର୍ସ ପାର୍ଟିସିପେଟ୍ କରିଥିଲେ ଫୋର୍ଥ ପାରା ଏସିଆନ୍ ଗେମ୍ରେ। ସେ ଭିତରୁ ମେଲ୍ ଥିଲେ 91ଟି ଆଉ ଫିମେଲ୍ ଥିଲେ 112ଟି। 112ଟି ଫିମେଲ୍ ଥିଲେ। ଆଉ ସବୁଠାରୁ ଅଧିକ କେଉଁ ଷ୍ଟେଟ୍ରୁ ଯାଇଥିଲେ? ସବୁଠାରୁ ଅଧିକ ପ୍ଲେୟର କେଉଁ ଷ୍ଟେଟ୍ରୁ ପାର୍ଟିସିପେଟ୍ କରିଥିଲେ ନା ହରିୟାଣାରୁ ସବୁଠାରୁ ଅଧିକ ପ୍ଲେୟରଟା ଯାଇଥିଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି, after how many year are the Para Asian Game held? ତ କେତେ ବର୍ଷରେ ଥରେ ପାରା ଏସିଆନ୍ ଗେମ୍ଟା ହେଇଥାଏ? 4 ବର୍ଷରେ ଥରେ ହେଇଥାଏ। Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, Para Asian Game are organize by which organization? Then ଅଛି, Para Asian Game are organize by which organization? Para Asian ଗେମ୍ଟା ଯେଉଁ ଅଛି, ଅର୍ଗାନାଇଜ୍ କିଏ କରିଥାଏ? ଅର୍ଗାନାଇଜ୍ କିଏ କରିଥାଏ ପାରା ଏସିଆନ୍ ଗେମ୍କୁ? ଏସିଆନ୍ ପାରା ଅଲିମ୍ପିକ୍ କମିଟି ଅଛି, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଅଛି, ଏସିଆନ୍ ଅଲିମ୍ପିକ୍ କାଉନସିଲ୍ ଅଛି, ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ ଆସୋସିଏସନ୍ ଅଛି। ତ ଆକ୍ଚୁଆଲିରେ ଏସିଆନ୍ ପାରା ଗେମ୍ଟା କିଏ ଅର୍ଗାନାଇଜେସନ୍ କରିଥାଏ? କିଏ ଅର୍ଗାନାଇଜ୍ କରିଥାଏ? କେଉଁ ଅର୍ଗାନାଇଜେସନ୍ଟା ଅର୍ଗାନାଇଜ୍ କରିଥାଏ ନା ଆମର Asian Para Olympic Committee. Option A ହେଇଯିବ right answer. Asian Para Olympic Committee ଇଏ ଅର୍ଗାନାଇଜ୍ କରିଥାଏ, ଅର୍ଗାନାଇଜେସନକୁ ଅର୍ଗାନାଇଜ୍ କରିଥାଏ। ତ ୟା ବିଷୟରେ ଟିକେ ଜାଣିବା। ଏସିଆନ୍ ପାରା ଅଲିମ୍ପିକ୍ କମିଟିର ତାର ଏଷ୍ଟାବ୍ଲିଶ କେବେ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା 2002 ମସିହା ଅକ୍ଟୋବର 30ରେ ଏଷ୍ଟାବ୍ଲିଶ ହେଇଥିଲା ଏସିଆନ୍ ପାରା ଅଲିମ୍ପିକ୍ କମିଟି। ତାର ହେଡ଼କ୍ୱାର୍ଟର ଅଛି ଆବୁଧାବିରେ ଅଛି ତାର ହେଡ଼କ୍ୱାର୍ଟର। ଏସିଆନ୍ ପାରା ଅଲିମ୍ପିକ୍ କମିଟିର ତାର ହେଡ଼କ୍ୱାର୍ଟର ଅଛି ଆବୁଧାବିରେ। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼ ଯାହା ବି କିଛି କୋଶ୍ଚିନ୍ ଦରକାର, MCQ ଦରକାର, ତାହେଲେ ଆମ ନମ୍ବର ଦିଆସିଛି, ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ। ତ ଆମ ନମ୍ବର ହେଉଛି 9668014108। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ମଧ୍ୟ ପାଇପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ, PDF, note ଦରକାର, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। तो मिलते हैं अगले वीडियो में, तब तक के लिए टाटा।